ନା, ଯିବୁନି।
କାହିଁକି ଯିବିନି ଆଈ? ଯଦି କିଛି ଅଲଗା କାରଣ ଅଛି ତାହେଲେ ତମେ ମୋତେ କୁହ। ଶୁଣିଲା ପରେ ମୁଁ ଭାବିବି। ଯଦି ମୋତେ ଲାଗିଲା ଯେ ମୋର ସେଠିକି ଯିବାଟା ଉଚିତ ନୁହଁ, ତାହେଲେ ମୁଁ ଯିବିନି। ତମେ ଏମିତି ବିନା କାରଣରେ ଛୋଟ ପିଲାଙ୍କ ଭଳିଆ ଜିଦ୍ କଲେ ମୋତେ ପଚାରିବା ପାଇଁ ପଡ଼ିବ। ଗୁରୁଜୀ, ଇଏ ମୋ ଆଈ ଆଉ ସିଏ ହେଲେ ସୀତାନାଥ ଭାଇ। ଆଉ ଗୋଟେ କଥା, ସେଦିନ ମନ୍ଦିରରେ ପୂଜାରୀ ଆଜ୍ଞା ତମ ଦି ଜଣଙ୍କୁ ନମସ୍କାର କଲେ, କିନ୍ତୁ ତମେ ଦି ଜଣ ଯାକ ତାଙ୍କୁ ପ୍ରତି ନମସ୍କାର କଲନି। ମୁଁ ତ ଗୋଟେ କଥା ଭାବି ଆଶ୍ଚର୍ଯ୍ୟ ହେଉଛି। ହଁ, ତମେ ବୟସ୍କ ହେଲଣି, କୋଉ କଥା ଭାବୁଥିବ, ଅନ୍ୟମନସ୍କ ଥିବ, କିନ୍ତୁ ନାଥ ଭାଇ ତ ତାଙ୍କୁ ନମସ୍କାର କରିବା ଦୂରର କଥା, ପୂଜାରୀ ଆଜ୍ଞାଙ୍କୁ ଦେଖିଲା ପରେ ୟାଙ୍କ ହାତରୁ ପୂଜା ଥାଳି ହିଁ ଖସି ପଡ଼ିଲା। କାହିଁକି? ତମେ ଆଉ ନାଥ ଭାଇ ତାଙ୍କୁ କ'ଣ ଆଗରୁ ଜାଣିଛ କି? ହଁ, ଆଉ ଗୋଟେ କଥା, ପୂଜାରୀ ଆଜ୍ଞାଙ୍କ ରିଆକ୍ସନ୍ ଦେଖିକି ମୋତେ ବିଲକୁଲ ଲାଗିଲାନି ଯେ ସିଏ ତମ ଦି ଜଣଙ୍କୁ ଚିହ୍ନିଛନ୍ତି। ସିଏ ତମକୁ ଚିହ୍ନି ନାହାନ୍ତି, କିନ୍ତୁ ତମେ ଦି ଜଣ ତାକୁ ଚିହ୍ନିଛ। ୟା ପଛର ରହସ୍ୟ କ'ଣ? କାହିଁକି ମନା କରୁଛ?
ବାପରେ, କେତେ ପ୍ରଶ୍ନ ପଚାରୁଛି! ଖାଇଲା ବେଳେ ଏତେ ଗପନ୍ତିନି। ତୋ ଅଜା ଥିଲେ କନକୁ ମୋଡ଼ି ଦି ଚଟକଣା ଦେଇଥାନ୍ତେ। ଶୁଣ, ତୋ ମା ଅଜାକୁ ଧରି କାଲି ଆସି ପହଞ୍ଚିବ, ତାକୁ ପଚାରିବୁ।
ନିଶ୍ଚୟ ପଚାରିବି। କାଲି ସନ୍ଧ୍ୟାରେ ମା ଆସିଲେ ମୁଁ ଆଗ ଏଇ କଥା ତାଙ୍କୁ ପଚାରିବି।
ମା, ଆପଣ ତାଙ୍କୁ ହଁ ବୋଲି କାହିଁକି କହିଲେ? ଯଦି ଦେବ ମା ଦିଦିଙ୍କୁ ସବୁ ସତ କଥା କହିଦିଅନ୍ତି ତାହେଲେ?
ଯାହା ସେ ଏତେ ବର୍ଷ ଧରି କହିନି, ଏବେ ସେ କଥା କାହିଁକି କହିବ? ଏ ଶୁଣ, ତୁ ସେ କଥା ବେଶୀ ଭାବନି। ମୁଁ ଜାଣିଛି ଦେବା ଏକଥା ଜମା କହିବନି।